ଆୟନ ପ୍ରତି ଭଲ ପାଇବା ଦେଖି ବହୁତ ହି ଖୁସି ଲାଗୁଛି। କପଡ଼ା ଶୁଖେଇବେ ବୋଲି ଆଜି ଆୟନଙ୍କ ବାପା ଘରେ ଥିବା ଅସଜଡ଼ା ରସିକୁ ବସି ସଜାଡୁଛନ୍ତି, ହେଲେ ଆୟନ ତାକୁ ବିଗାଡ଼ିବାରେ ବ୍ୟସ୍ତ। ଦେଖୁନାହାନ୍ତି, ସେଠି ଦୁଷ୍ଟାମି ଆଉ ଏଠି ଖେଳିଲା ବେଳେ ବି ଦୁଷ୍ଟାମି। ହେଲେ ଏତେ କ୍ୟୁଟ୍ ଲାଗୁଛି ଯେ ରାଗିବାକୁ ଇଚ୍ଛା ହଉନି। କ'ଣ କରିବା, ମା ମନ। ଆଉ ସବୁ କାମ ସାରି ଇଭିନିଂରେ ଆମେ ବାହାରି ଯାଇଥିଲୁ ମାର୍କେଟ। ଆଉ ଯାଇ ପହଞ୍ଚି କିଛି ମିଠା କିଣାକିଣି କଲୁ। ଆଉ ତାପରେ ଆମେ ଆସି ପହଞ୍ଚିଲୁ ମୋମୋ ଷ୍ଟଲରେ। ଘରକୁ ପାର୍ସଲ ନେବି ବୋଲି ମୋମୋ ପ୍ଲେଟ୍ ଅର୍ଡର ଦେଇ ଛିଡ଼ା ହେଲୁ। ଆଉ ଠିକ୍ ସେତିକି ବେଳେ ଜଣେ ସବସ୍କ୍ରାଇବର ଆମର ଦେଖା ହେଲେ, ଆଉ ସେ ସ୍ପେସିଆଲି ଆୟନକୁ ଦେଖା କରିବାକୁ ଆସିଥିଲେ। ତାଙ୍କ ସହ କଥା ହେଇ ବହୁତ ହି ଭଲ ଲାଗିଲା। ତାପରେ ଆମେ ଘରକୁ ଆସୁ ହିଁ ଥିଲୁ, ଆଉ ଜଣେ କ୍ୟୁଟ୍ ସବସ୍କ୍ରାଇବର ଦେଖା ହେଲେ, ଆଉ ସିଏ ବି ଆୟନକୁ ଦେଖା କରିବାକୁ ଆସିଥିଲେ। ଆଉ ତାଙ୍କ ସହ କଥା ହେଇ ବି ବହୁତ ଭଲ ଲାଗିଲା। ଆଉ ସାଙ୍ଗମାନେ, ଆପଣମାନେ ସିନା ଦେଖା ହେଇ ପାରୁନାହାନ୍ତି, ହେଲେ ଆପଣମାନେ ଯୋଉ କମେଣ୍ଟରେ ଆୟନକୁ ଭଲ ପାଇବା ଦେଉଛନ୍ତି, ସତରେ ବହୁତ ହି ଖୁସି ଲାଗୁଛି। ଆପଣମାନଙ୍କ ଭଲ ପାଇବା ସବୁବେଳେ ଆମ ପ୍ରତି ଏମିତି ହିଁ ରହୁ। ରହିଲି, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।